ଖାଇବାର କନସେନ୍ଟ୍ରେଟ୍ ତାର, ଭୋଗ ଖାଉଛି। ମାମାକୁ ଟିକେ ଦିଅ। ଷ୍ଟାଇଲ୍ ଦେଖ ଟିକେ ଶୀଘ୍ର। ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆପଣ ସମସ୍ତେ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏଠିକି ଆସିଛି, ପାଖରେ ପଡ଼ୋଶୀ ଜଣେ କରୁଛନ୍ତି ସରସ୍ୱତୀ ପୂଜା, ତ ସେଥିପାଇଁ ସ୍ୱସ୍ତିକୁ ନେଇକି ଆସିଛି ପୂଜା ପୁଷ୍ପାଞ୍ଜଳି ଦେବା ପାଇଁ। ସ୍ୱସ୍ତିକ ତାର ସେଠି ଭୋଗ ଖାଉଛି। ତ ଆପଣଙ୍କୁ ଦେଖେଇଦେବି କେମିତି ସବୁ ଡେକୋରେସନ୍ କରାହେଇଛି। ବହୁତ ସୁନ୍ଦର ସଜା ହେଇଛି। ସ୍ୱସ୍ତି।
କପି କରିଦେଲି ଆଉ।
ଏବେ ପୁଷ୍ପାଞ୍ଜଳି ବି ଦିଆ ସରିଛି ଆଉ ବହୁତ ସବୁ କିଛି ବହୁତ ସୁନ୍ଦର ବି ଡେକୋରେସନ୍ କରାଯାଇଛି। ତ ସ୍ୱସ୍ତିକ ଏଠି ଏବେ ଭୋଗ ଖାଉଛନ୍ତି। ସମସ୍ତେ ଖାଇସାରିଲେଣି, ସ୍ୱସ୍ତିକ ଖାଉଛନ୍ତି। ସ୍ୱସ୍ତିକ, ଜଲ୍ଦି ଖାଇସାର ନା, ଯିବା। ଏ କ'ଣ ଏମିତି ପୁରା ସେପାରେଟ୍ ସେ କରିଦେଇଛି ଭୋଗ। ନମ କରିଦିଅ ସ୍ୱସ୍ତି, ମୁଣ୍ଡିଆ ମାରିଦିଅ। କ'ଣ କରୁଛ? କରିଦିଅ ଆଉଥରେ, ଆଉଥରେ, ଆଉଥରେ ଟିକେ କରିଦିଅ। ଆଉ କରିବନି? ଚାଲ ଚାଲ, ହେଇଗଲା, ଆସ ଯିବା। ହେଇଗଲା ବାବା, ଚାଲ, ଆସ ଆସ ଆସ, ଯିବା ଯିବା, ଚାଲ। ରଖିଦିଅ, ରଖିଦିଅ, ଚୋପା ପକେଇଦିଅ। ଚାଲ, ଆଉଥରେ ନମ କରିଦିଅ ନା ଠାକୁରଙ୍କୁ, ଆଉଥରେ ନମ କରିଦିଅ। ହଁ, ଓମ୍। ହେଲା, ଚାଲ ଯିବା। ତ ଏବେ ଆମର ପୂଜା ସରିସାରିଲାଣି, ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ସ୍ୱସ୍ତି ସେ ତାର ଚଲେଇଛି ସାଇକେଲରେ, ବସି ହେଉନି। ବସିବ ସାଇକେଲରେ? ବସିବ? ଭଲ କି ଧରିବ ତାହେଲେ। ହଁ, ସେଇ ଯାକେ, ସେଇ ଯାକେ ନିଅ ତାକୁ। ଆସିଗଲା ଘର, ଆସିଗଲା ସ୍ୱସ୍ତି। ବାଏ ବାଏ କରିଦିଅ ସ୍ୱସ୍ତି, ବାଏ କରିଦିଅ। ସେଇ ତ ଡ୍ରେନ୍ ଖାଲି ପକେଇବ ସବୁ। ଦେଖ ଦେଖ, ଦିଦି ଡାକୁଛନ୍ତି ନା। ଦେଖ, ବାଏ କରିଦିଅ, ବାଏ କରିଦିଅ, ବାଏ। ହେଇଗଲା, ଚାଲ ଆମେ ଯିବା, ଚାଲ ଆସ। ସୋ ଆମେ ଏବେ ପୂଜା କରିସାରିଲୁଣି ଆଉ ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି, ମାନେ ବ୍ରେକଫାଷ୍ଟ ବି କରିସାରିଥିଲି ଆଉ ସ୍ୱସ୍ତିକ ବି ଖାଇସାରିଥିଲେ। ଆଉ ଏବେ ମାନେ ଟାଇମ୍ ବେଶୀ ନାହିଁ, 12ଟା ଭିତରେ ହେଇଛି, କିନ୍ତୁ ମୁଁ ବନେଇ ଦେଇଥିଲି ସକାଳ 6ଟାରୁ ଉଠିକି। ଆଜି ମୁଁ ବନେଇ ଦେଇଥିଲି, ଲଞ୍ଚ ପାଇଁ ବନେଇ ଦେଇଥିଲି, ଅରୁଆ ବନେଇ ଦେଇଥିଲି, ଭାତ, ଡାଲମା, ପନିର ବନେଇ ଦେଇଥିଲି, ଆଉ କ'ଣ ବନେଇଥିଲି, ହଁ, ଆଉ ଭଜା ବନେଇଥିଲି। ସେସବୁ ବନେଇଲି କାରଣ ପତିଦେବ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ତ 6ଟାରୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି, ଲଞ୍ଚ ବି ବନେଇ ଦେଇଛି। ତ ଆମର ବେଶୀ କିଛି ଆଜି କାମ ନାହିଁ, ତ ମୁଁ ଆଜି ପୁରା ବହୁତ ଫ୍ରି ଅଛି। ତ ସ୍ୱସ୍ତି ଟିକେ ଆଜି ହାଇ କରିଦେଲ, ହାଇ କରିଦେବ ସ୍ୱସ୍ତି। ତ ଆଜି ସରସ୍ୱତୀ ପୂଜାର ଆଉ ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଶା କରୁଛି ଆପଣଙ୍କ ବର୍ଷ ପୁରା ବହୁତ ଭଲସେ ଆହୁରି ପୁରା ଯିବ। ତ ସେଇଥିପାଇଁ ଆଜି ସ୍ୱସ୍ତିକ ପାଇଁ ବି ଆମେ ପୂଜା କରିଦେଇଛୁ ଟିକେ। ତ ସ୍ୱସ୍ତିକ ବି ସ୍କୁଲ ଯିବ ଏ ବର୍ଷ, ଆମେ ଭାବୁଛୁ ସ୍ୱସ୍ତିକୁ ଏଥର ସ୍କୁଲ ଛାଡ଼ିବୁ। ଆଉ ଆପଣ ଜାଣିଥିବେ, ଅଧା ଲୋକ ଜାଣିଥିବେ ନା ନାହିଁ, କିନ୍ତୁ ଏଇ ସରସ୍ୱତୀ ପୂଜାରେ ନା ଯେତେବେଳେ ବଙ୍ଗାଳୀ ସବୁ ଅଛନ୍ତି, ତାଙ୍କର ଆଜି ଭାଲେଣ୍ଟାଇନ୍ସ ଡେ ଥାଏ। ତ ଆମର ସେ ଓଡ଼ିଶାରେ ନାହିଁ, କିନ୍ତୁ ବଙ୍ଗାଳୀମାନଙ୍କର ଆଜି ଭାଲେଣ୍ଟାଇନ୍ସ ଡେ। ତ ତାଙ୍କର ଯିଏ ଯେଉଁଠି ବି ଥାଉ, ଯେଉଁ ଷ୍ଟେଟ୍ରେ, ତ ଯଦି ସେ ସବୁ ବ୍ୟାଚଲର୍ ଅଛନ୍ତି ଆଉ କାହାର ଲଭର୍ସ ଥିବେ, ତ ସେମାନେ ସମସ୍ତେ ଆଜି ସରସ୍ୱତୀ ପୂଜାରେ ତ ସମସ୍ତେ ଆଜି ଯାଆନ୍ତି, ମାନେ ୱେଷ୍ଟବେଙ୍ଗଲ ଯାଆନ୍ତି। ତ ସେଠି ତାଙ୍କର ସବୁ ସରସ୍ୱତୀ ପୂଜାରେ ସବୁ ଆଜି ପୁରା ରେଡ଼ି ହେଇକି ଆସନ୍ତି ସମସ୍ତେ। ଆମର ତ ଏମିତି କିଛି ନାହିଁ, କିନ୍ତୁ ସେଠି ସେମିତି ଅଛି। ତ I Hope ଜାଣିଥିବେ ଆପଣମାନେ, ତ ଯିଏ ଜାଣିନଥିବେ ତାଙ୍କୁ ମୁଁ ଜଣେଇ ଦେଉଛି।
ସୋ ଏବେ ଚାଲନ୍ତୁ, ମୋ ଆଉ ବାକି କାମ କ'ଣ ଅଛି, ଚାଲନ୍ତୁ ଜଲ୍ଦି ମୁଁ ବନେଇଦେବି, ସ୍ୱସ୍ତିକୁ ଖାଇବା ପାଇଁ ବି ଦେବି। ରେଡ଼ି ହେଇସାରିଲାଣି ସବୁ ଜିନିଷ, ଖାଇବା ତ ମୁଁ ବନେଇ ଦେଇଥିଲି ସକାଳୁ। ତ ଏବେ ଜଷ୍ଟ ସ୍ୱସ୍ତିକୁ ଯାଉଛି ଖାଇବା ପାଇଁ ଦେଇଦେବି। ସେ ଅପରିଷ୍କାର ହେଇଛି, ଚାଲ ଆମେ ଯିବା, ଘରକୁ ଯିବା। ସେଟା ଖେଳନି କିଛି, ଆଉ କିଛି ନାହିଁ ବାବା। ଏଇଠି ବସ, ଏଇ ତଳେ ବସ, ଏଇଠି ସ୍ଲାବ୍ ଉପରେ ବସିଲ, ଏଇଠି ବସ, ଏଇଠି ବସ। କ'ଣ କରୁଛ? ହୁଁ, ହଁ, ଯିବା ଭାରି ହେଲା, 5-10 ମିନିଟ୍ ପରେ ଆମେ ଯିବା ଭାରି ସ୍ୱସ୍ତି। ହୁଁ, ବସ୍ ଟିକେ ଟିକେ ଖେଳିଦିଅ, ତାପରେ ଯିବା। ଶୁଭୁଛି ସ୍ୱସ୍ତିକୁ? ମୁଁ ନା ଏବେ ଜଷ୍ଟ ଘରକୁ ଯାଉଥିଲି ଆଉ ମୋତେ ନା ସାମ୍ନାରେ ମିଳିଗଲା ସେ ଚୁନି ବାଲା। ସେ ଆସିଲେ, ସେ ଦେଖାଯାଉଛି ସେ ସାଇଡ଼୍ରେ, ସେ ବାସ୍ କେବଳ ଚୁନି ଆଉ ହ୍ୱାଇଟ୍। ମୁଁ ରଖିଲି ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ର। ତ 100 ଟଙ୍କାରେ ଦୁଇଟା ନା, ବହୁତ ଭଲ ହେଇଛି ନା? ମୋତେ ଲାଗିଲା ବହୁତ ଭଲ ହେଇଛି। ଆଉ ପତଳା ପତଳା ଅଛି କିନ୍ତୁ ଭଲ ଦେଖାଯାଉଛି। ଆଉ ମୁଁ ତାଙ୍କୁ କହିଲି କିଛି ଡିସକାଉଣ୍ଟ, ସେ କିଛି ଡିସକାଉଣ୍ଟ କଲେନି। ହେଲେ ବି ଚଳିବ, ଠିକ୍ ଅଛି। ତ ମୁଁ ଜଷ୍ଟ ଘରକୁ ଯାଉଥିଲି, କିନ୍ତୁ ଘରେ ତା ପୂର୍ବରୁ ମୋତେ ଏମିତି ମିଳିଗଲା। ତ ଭଲ ଲାଗୁଛି। I Hope ଆପଣଙ୍କୁ ଭଲ ଲାଗୁଥିବ। ମାନେ ପ୍ଲେନ୍ ଅଛି, ମୋ ପାଖରେ ଏମିତି ଚୁନି ନଥିଲା ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍, ତ ମୁଁ ଭାବିଲି ରଖିଦେଇଥିବା ମାନେ ଅଲଗା କୌଣସି କୁର୍ତ୍ତୀରେ। ଆଉ ଏବେ ନା ଆମେ କ'ଣ ଘରକୁ ଯିବୁ, ଆମେ ପୁଣି ଟିକେ ରାସ୍ତାରେ ପୁଣି ଟିକେ ବୁଲୁଛୁ, କାହିଁକିନା ଏବେ ପତି ଫୋନ୍ କରିଥିଲେ, ତ ସେଇ ରୋଡ଼ ଦେଇକି ଜଷ୍ଟ ଯାଉଛନ୍ତି। ତ ଆପଣ ଟ୍ରେନ୍ ଟ୍ରାକ୍ ଦେଖାହେଉଥିବ ନା, ସେଠି ଗାଡ଼ି ଅଛି, ତ ସେଇଥିପାଇଁ ଆମେ ଜଷ୍ଟ ଏବେ ଯାଉଛୁ। ହଁ, ସାମ୍ନା ତାଙ୍କୁ ଟିକେ ଦେଖିଦେବୁ। ତ ସେ ତାଙ୍କର ତ ଡ୍ୟୁଟି ଚାଲିଛି ନା, ତ ଆମେ ଦେଖି ଦେଖି ପୁଣି ଏଠୁ ପଳେଇ ଆସିବ। ଆଉ ତ ସ୍ୱସ୍ତି ବହୁତ ଖୁସି। ସ୍ୱସ୍ତି, ବାବାଙ୍କୁ ଦେଖିବା। ବାବା କେଉଁଠି, କେଉଁଠି? ତ ଆମେ ଏଠି ବାବାଙ୍କୁ ଟିକେ ଦେଖିଦେଇକି ଆସିବୁ। ଖରା ହେଉଛି ନା, ଅନ୍ଧାର ଦେଖାହେଉଥିବ, କାହିଁକିନା ମୋ ମୋବାଇଲ ଏତେ ପିକ୍ଚର କ୍ୱାଲିଟି ଭଲ ନାହିଁ। ତ ମୁଁ ସବୁବେଳେ ସେଥିପାଇଁ ହଜବେଣ୍ଡଙ୍କ ମୋବାଇଲରେ ଫୋନ୍ କରେ। ଗୋଟେ ନୂଆ ଫୋନ୍ ଆଣିବାର ଅଛି, ତ ଦେଖିକି ପରେ ଦେଖି ଡିସକାଉଣ୍ଟ ଟିକେ ଦେଖିକି ସେଇଟା ଆମେ ଯାଇକି ଆଣିବୁ। ଏବେ ଜଷ୍ଟ ଏଇଟା ରିସେଣ୍ଟ ଆଣିଥିଲୁ, ମାନେ ୱାନ୍ ଇୟର୍ ହେଇନି ଏଠି ଆସିଲା ପରେ ଆମେ ଆଣିଥିଲୁ ମୋବାଇଲଟାକୁ, କାହିଁକିନା ସ୍ୱସ୍ତିକ ମୋର ପୁରୁଣା ମୋବାଇଲଟା ବହୁତ ଭଲ ଥିଲା, ଭଲ କ୍ୱାଲିଟିର, କିନ୍ତୁ ସେ ମୋବାଇଲଟା ସେ ପାଣିରେ ଫୋପାଡ଼ି ଦେଇଥିଲା। ତ ସଜାଡ଼ିକି ଆଣିଥିଲୁ, ତାପରେ ସଜାଡ଼ିକି ଆଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ତ ଏବେ ଜଷ୍ଟ ତାପରେ ପୁଣି ଭାବୁଛି ଆଉ ଗୋଟେ ମୋବାଇଲ ଗୋଟେ ଆଣିବୁ। ତ ଏବେ ଜଷ୍ଟ ଟ୍ରେନ୍ଟା ପାସ୍ କରିଛି, ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଟ୍ରେନ୍ଟା ଜଷ୍ଟ ଏବେ ଗଲା, କିନ୍ତୁ ଟ୍ରେନ୍ର ସେ ଷ୍ଟାର୍ଟିଂରେ ଇଞ୍ଜିନ୍ରେ ନାହାନ୍ତି ପତିଦେବ, ସେ ଲାଷ୍ଟରେ ଅଛନ୍ତି। ତ ବସ୍ ଆମେ ତାଙ୍କୁ ଦେଖିଦେବା ବାସ୍, ସେଇଟା ଆମେ ବାସ୍ ଜଷ୍ଟ ଆସିଛୁ ତାଙ୍କୁ ଦେଖିବା ପାଇଁ। କାଇଁ ବାବା କେଉଁଠି? ନାଇଁ ନାଇଁ, ବାବା ଆମର ଆସୁଛନ୍ତି, ପଛରେ ଆସୁଛନ୍ତି ବାବା। ତ ସେ ଦେଖିଲେ ବହୁତ ଖୁସି ହେଇଯିବ। ଆଜି ଏତେ ଦିନ ପରେ ଆଜି ଗାଡ଼ି ନାହିଁ, ମାନେ ଏଇଠି ସବୁବେଳେ ସିମେଣ୍ଟ ବାଲା ଗାଡ଼ି ରହିଯାଏ ନା, ତ ଦେଖାଯାଏନି। ତ ଆଜି ନାହିଁ, ତ ଆମେ ପୁଣି ତଳେ ଅଛୁ, ତ ସେଥିପାଇଁ ଟିକେ ଟିକେ ଆସିଲୁ ଭାରି। ଆଉ ଗୋଟେ ଲାଷ୍ଟ ଇଞ୍ଜିନ୍ ଆସୁଛି, ସେଇ ଇଞ୍ଜିନ୍ ଅଛନ୍ତି ପତିଦେବ। ଏବେ ଟ୍ରେନ୍ ଜଷ୍ଟ କ୍ରସ୍ କରିଗଲା। ସ୍ୱସ୍ତି, ବାବା କୋଉଠି? ବାବା କୋଉଠି କହିଦେଲେ? ବାବା କୋଉଠି? ବାବା କୋଉଠି? ବାବା କୋଉଠି ଗଲେ? ସେଇଠି। ବାବାକୁ କିସି ଦେଇଦେଲ? ତ ଫାଇନାଲି ଏବେ ଆମେ ଭାବୁଛୁ ଏବେ ଘରକୁ ହିଁ ଯିବୁ, ଏବେ ଆଉ କୁଆଡ଼େ ଯିବୁନି। ବାସ୍ ସ୍ୱସ୍ତିକ ସେ ଖାଲି ରାସ୍ତା ସାରା ଖାଲି ପଥର ଗୋଟେ ଗୋଟେ ମୋତେ ପରିଶାନ କରିଦେଉଛି। ସେ ଯାଇକି ଡ୍ରେନ୍ ପକେଇବ, ବାସ୍ ତା କାମ ହେଉଛି ସେଇଟା। ସ୍ୱସ୍ତିକ ବାବା, ନାଇଁ ନାଇଁ, ପ୍ଲିଜ୍ ନାଇଁ, ଚାଲ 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 ଚାଲ। ତ ସେ ପୁରା ବହୁତ ଦୁଷ୍ଟ ହେଉଛି, ତ ତାକୁ ସେଥିପାଇଁ ଘରକୁ ନେଇକି ଯିବି ଭାରି। ଚାଲ ଚାଲ ଚାଲ, ହଁ ହେଇଗଲା ହେଇଗଲା। ସ୍ୱସ୍ତିକ ଚାଲ। ମୋତେ ପ୍ରୋବ୍ଲେମ୍ ହେଇଯାଉଛି, ସେ ପୁରା ତାକୁ ପୁରା ଟାଣିକି ପୁରା ରଖିବାକୁ ପଡ଼ୁଛି, ନହେଲେ ସେ ପଳେଇଯିବ, ନେଇକି ଡ୍ରେନ୍ ପାଖକୁ ପୁରା ପଳେଇବ। ତ ପତିଦେବଙ୍କୁ ଦେଖା କରିଦେଲୁ, ମାନେ ସେ ତାଙ୍କ ଟ୍ରେନ୍ ବସ୍ ଯାଉଛି ଭାଇ, ଆମେ ବାସ୍ ବାସ୍ ତାଙ୍କୁ ଜଷ୍ଟ ଦେଖିଦେଲୁ। ଆଉ ସେମିତି ଗାଡ଼ି ଚଲାଉଛନ୍ତି, ଆମେ ବାସ୍ ସାଇଡ଼ରୁ ତାଙ୍କୁ ଦେଖିଦେଲୁ, ସେତିକି ଆମେ ଖୁସି ମା ପୁଅ। କାରଣ ଡ୍ୟୁଟି ଟାଇମ୍ରେ ସେ ଯେତେବେଳେ ଆସିଲେ ନା ବହୁତ ଖୁସି ଲାଗେ ନା। ଡ୍ୟୁଟି ଟାଇମ୍ରେ ତ ସେ ଡ୍ୟୁଟି ରହୁଛନ୍ତି ନା, କିନ୍ତୁ ସେଇ ଟାଇମ୍ରେ ଆମକୁ ଯଦି ଦେଖି ଦେଉଛନ୍ତି ବହୁତ ଭଲ ଲାଗୁଛି। ତ ଏବେ ଜଷ୍ଟ ଏବେ ଯାଉଛୁ, ଏବେ ଘରକୁ ଯିବୁ ଭାରି। ଆଉ ତାପରେ ସ୍ୱସ୍ତିକୁ ଯାଉଛି ଖାଇବା ପାଇଁ ଦେଇଦେବି। ଆଉ ପତିଦେବ ଆସିବେ 5ଟା 6ଟା ବାଜିଯିବ, କାହିଁକିନା ସେ ଯାଇଛନ୍ତି, ତାଙ୍କର 10 ଆୱାର୍ସର ଡ୍ୟୁଟି ଅଛି। ତ ସେଇଥିପାଇଁ ସେ ସକାଳ 6ଟାରୁ ଏଠୁ ବାହାରିକି ଗଲେ, 7ଟାରେ ତାଙ୍କ ଡ୍ୟୁଟି ଷ୍ଟାର୍ଟ ହେଲା। ତ 7ଟାରୁ 5ଟା, 10 ଘଣ୍ଟା ତ ନିହାତି ମିକ୍ସ ମାନେ ମିନିମମ୍ ଲାଗିବ, ମ୍ୟାକ୍ସିମମ୍ ବି କେତେ ଟାଇମ୍ ଲାଗିପାରେ। ଆସୁଛୁ କି ନାହିଁ? ଆସ, ଜଲ୍ଦି ଆସ ସ୍ୱସ୍ତିକ, ମୁଁ ତୋତେ ଆଉ ଧରିବିନି କହୁଛି। ତୁ କେତେ ଟାଇମ୍ ହେଲା? ଆସ, ଭୋଗ ଖାଇବ ସ୍ୱସ୍ତିକ, ଆସ ଭୋଗ ଖାଇବ। ଦେଖ ମାମା ଭୋଗ ରଖିଛି, ଆସ ଆସ ଭୋଗ ଖାଇବ ଜଲ୍ଦି। ଦେଖ ସ୍ୱସ୍ତିକ, ମୁଁ ଖେଳିବିନି ତୋ ସହିତ କହୁଛି। ସ୍ୱସ୍ତି ମାନେ ସ୍ୱସ୍ତି, ମୁଁ ଶାଢ଼ୀ ପିନ୍ଧିକି ଦୌଡ଼ି ପାରିବିନି।
ପଡ଼ୁଛି। ଚାଲ, ଛିଡ଼ା ଛିଡ଼ା। କ'ଣ ହେଲା? କିଛି ହେଇନି, କିଛି ହେଇନି। ଚାଲ ଚାଲ, ଯିବା, ଘରକୁ ଯିବା। ହେଲା ଆଜ୍ଞା, ବୁଲିକି ଆସିଲେ ନା ପରେ, ଆଉ ଟିକେ ପରେ। ଚାଲ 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 ଚାଲ। ଆଜି ସ୍ପେଶାଲ୍ ହେଇଛି ଅରୁଆ ହେଇଛି, କାହିଁକିନା ଆଜି ସରସ୍ୱତୀ ପୂଜା ଯେହେତୁ ଅଛି, ତ ସେଥିପାଇଁ ସ୍ୱସ୍ତିକ ବି ଏବେ ପାଠ ପଢ଼ିବ ନା, ସେ ପାଠ ପଢ଼ିଲାଣି, ତ ସେଥିପାଇଁ ଅରୁଆ ତ ଆମର ସେମିତିରେ ବି ବନାଯାଏ, ତ ଅରୁଆ ବନେଇ ଦେଇଛି ଆଉ ଡାଲମା ଆଉ ଏଠି ଭଜା ଗୋଟେ ବନେଇ ଦେଇଛି। ଆଉ ତା ସହିତ ଏଠି ପନିର। ମୁଁ ପନିର ପୁଣି ଘରର ପନିର, ମାନେ ମୁଁ ନିଜେ କ୍ଷୀରରେ ଛେନା ଛିଣ୍ଡେଇକି ପନିର ବନେଇଥିଲି ପନିର। ଆଉ ତା ସହିତ ମୋ ଫେଭରେଟ୍ ହେଉଛି ଧନିଆ ପତ୍ର ଚଟଣି, ତ ସେ ଚଟଣି ବି ମୁଁ ନେଇକି ରେଡ଼ି ହେଇଯାଇଛି। ଏବେ ସ୍ୱସ୍ତିକ ମୁଁ ଏବେ ଖାଇଦେବୁ। ଆଉ ଗରମ ବି ମୁଁ ବାସ୍ କରିଦେଇଥିଲି, କାହିଁକିନା ସ୍ୱସ୍ତିକ ଶୋଇପଡ଼ିଥିଲା 6ଟାରୁ ବେଳକୁ, ତ ସେଇ ଟାଇମ୍ରେ ପତିଦେବଙ୍କ ଡ୍ୟୁଟି ହେଲା, ତ ସେଇ ଟାଇମ୍ରେ ମୁଁ ବନେଇ ଦେଇଥିଲି। ଆଉ ଏଠି ସ୍ୱସ୍ତିକ ମୁଁ ତାର ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ସେ ବାହାରେ ଖେଳୁଥିଲା ନା, ପୁରା ଡଷ୍ଟ ହେଇଯାଇଥିଲା ତା ସାର୍ଟ ପ୍ୟାଣ୍ଟ ସବୁ, ତ ଚେଞ୍ଜ କରିଦେଇକି ତ ଆଉ ଥରେ ଟିକେ ପୋଛି ପୋଛା ଦେଇଛି। ସ୍ୱସ୍ତିକ, ଚାଲ ଖାଇବ, ଆସ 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 ଆସ, ଚାଲ ଖାଇବ। କ'ଣ କୋଉଟା? ଚାଲ ଆଗ ଖାଇଦେବା, ଖାଇସାରିଲା ପରେ ତୁ ଅଲଗା ଜିନିଷ ଯାହା ଖାଇବୁ। ନାଇଁ, ଭାତ ଖାଇବା ନା କହିଲେ ମାନେ ସରିଯାଉଛି ସ୍ୱସ୍ତିକର କଥା। ଚାଲ ଚାଲ, ଜଲ୍ଦି ଚାଲ ସ୍ୱସ୍ତିକ, ଚାଲ। ହଁ, ଆକ୍ଟିଂ କରନି ଆଉ, ଚାଲ ଆସ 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 ଆସ, ମାମା ପାଖକୁ ଆସ।